ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ନେଇ ଓକିଲଙ୍କ ଆନ୍ଦୋଳନ ଏବଂ ଭଙ୍ଗାରୁଜା ଘଟଣା। ଦ୍ୱିତୀୟ ଥର ପାଇଁ 38 ଜଣ ଓକିଲଙ୍କର ଜାମିନ ଆବେଦନ ଖାରଜ ହୋଇଛି। ଗୁରୁବାର ଅତିରିକ୍ତ ଭିଜିଲାନ୍ସ ତଥା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ସମସ୍ତ ଅଭିଯୁକ୍ତଙ୍କର ଜାମିନ ଆବେଦନ ଖାରଜ ହୋଇଛି। ପୂର୍ବରୁ ଡିସେମ୍ବର 17 ତାରିଖରେ ଏସ୍ଡିଜେଏମ୍ କୋର୍ଟରେ ଜାମିନ ଖାରଜ ହୋଇଥିଲା। ଅଭିଯୁକ୍ତ ପକ୍ଷଙ୍କର ଓକିଲ ତଥା ସିଏସ୍ସି ସଦସ୍ୟ କହିଛନ୍ତି, ସରକାରୀ ପେଞ୍ଚରେ ଜିଲ୍ଲାର ଓକିଲ ଏବଂ ଆନ୍ଦୋଳନକାରୀ ଫସିଥିବାରୁ ଜାମିନ ମିଳୁନଥିବା ସୂଚନା ରହିଛି। ଅନ୍ୟପଟେ ଗୁରୁବାର ମଧ୍ୟ କୋର୍ଟରେ ଅଚଳାବସ୍ଥା ଜାରି ରହିଥିଲା। ଲୋକମାନେ କୋର୍ଟକୁ ଆସୁଛନ୍ତି, ହେଲେ ଓକିଲ ଜେଲରେ ଥିବାରୁ ସେମାନେ ନ୍ୟାୟ ପାଇବାରେ ବିଭିନ୍ନ ସମସ୍ୟା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଓକିଲଙ୍କୁ ଜାମିନ ମିଳୁନି, ଗୋଟିଏ ପଟେ ଲୋକମାନେ କୋର୍ଟକୁ ଆସୁଛନ୍ତି ନ୍ୟାୟ ପାଇବା ପାଇଁ, କିନ୍ତୁ ଯେହେତୁ ଓକିଲମାନେ ଜେଲରେ ଅଛନ୍ତି ସେମାନେ ନ୍ୟାୟ ପାଇପାରୁନାହାନ୍ତି। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି କୋର୍ଟର?
ଦେଖନ୍ତୁ ମୁକେଶ, ଆମେ କହିପାରିବା, ଆପଣ ଦେଖନ୍ତୁ, ଯେତେବେଳେ ପାଖାପାଖି 29 ଜଣ ଓକିଲ ଗିରଫ ହୋଇଛନ୍ତି, ତାଙ୍କ ପ୍ରଥମେ ଜାମିନ ଆବେଦନ କରାଯାଇଥିଲା ଏସଡିଜେଏମ୍ କୋର୍ଟରେ, କିନ୍ତୁ ଜାମିନ ଖାରଜ ପରେ ଜିଲ୍ଲା ଜଜଙ୍କ ପାଖରେ ଜାମିନ ଆବେଦନ କରାଯାଇଥିଲା, କିନ୍ତୁ ଗତକାଲି ତାହା ମଧ୍ୟ ଖାରଜ କରାଯାଇଛି। କିନ୍ତୁ ଗୋଟେ ଆଶ୍ୱସ୍ତି ମିଳିଛି ଓକିଲଙ୍କୁ ଯେ 2012 ମସିହାରେ ଯୋଉ କେସ୍ ହେଇଥିଲା, କ୍ରାଇମବ୍ରାଞ୍ଚ ଯୋଉ ଆସିକି ଦୁଇ ଜଣଙ୍କୁ ରିମାଣ୍ଡରେ ନେଇକି ତାଙ୍କୁ ସେ ମାମଲାରେ ଜଡ଼ିତ କରିଥିଲା, କିନ୍ତୁ ସେଇ କେସ୍ରେ ଏସଡିଜେଏମ୍ ଗତକାଲି ବେଲ୍ ଦେଇଛନ୍ତି, ଜାମିନ ଦେଇଛନ୍ତି। କିନ୍ତୁ ଏଇ ଯୋଉ ଡିଷ୍ଟ୍ରିକ୍ଟ କୋର୍ଟ ଯୋଉ ଖାରଜ ହେଇଛି, ଆଜି ଓକିଲଙ୍କ ବୈଠକ ବସିବ। ବୈଠକ ବସିଲା ପରେ ପରବର୍ତ୍ତୀ ପଦକ୍ଷେପ କଣ ରହିବ ଓକିଲଙ୍କ ତାହା ସ୍ପଷ୍ଟ ହବ। କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଯେହେତୁ ବାରକୁ ଯଦି ଓକିଲମାନେ ଆସୁଛନ୍ତି, ବର୍ତ୍ତମାନ ମଧ୍ୟ 144 ଜାରି ରହିଛି, ସମଗ୍ର କୋର୍ଟ ଅଞ୍ଚଳ ଜାରି ରହିଛି। ଯୋଉ ମହକିଲ ମାନେ ଆସୁଛନ୍ତି କେବଳ ସାକ୍ଷୀ ଗ୍ରହଣ ଚାଲୁଛି, କିନ୍ତୁ ହିୟରିଂ ହେଇପାରୁନାହିଁ, ଯାହାଫଳରେ ଦୂର ଦୂରାନ୍ତରୁ ଆସୁଥିବା ମହକିଲ ମାନେ ଫେରୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ମୁକେଶ।
ତ ବିଷ୍ଣୁ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ନାହିଁ?
ନିହାତି ପକ୍ଷେ ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଚେଷ୍ଟା କରାଯାଉଛି ମାନେ ଯେ କେମିତି ଲୋକମାନେ ଅସୁବିଧାର ସମ୍ମୁଖୀନ ହବନି। ଯୋଉମାନଙ୍କ ସାକ୍ଷୀ ଅଛି କେବଳ ମୁକେଶ, ସେମାନଙ୍କ ସାକ୍ଷୀ ଗ୍ରହଣ କରାଯାଉଛି। ଯୋଉମାନେ ବେଲ୍ ପିଟିସନ ଆସୁଛନ୍ତି, ଛୋଟ କେସ୍ରେ ଆସୁଛନ୍ତି, ତାଙ୍କୁ ନିଜସ୍ୱ ଦରଖାସ୍ତ ଦେଲା ପରେ ତାଙ୍କୁ ବେଲ୍ ଛଡ଼ାଥିବା କଥା କୁହାଯାଉଛି। ଅନ୍ୟପଟେ ଯୋଉମାନଙ୍କ ହିୟରିଂ ରହୁଛି, ଯୋଉଠି ଦୁଇ ଜଣ ଆଡଭୋକେଟ ପ୍ରତିପକ୍ଷ ଆଡଭୋକେଟକୁ ପ୍ରଶ୍ନ ପଚାରିବେ, ଯୋଉ ମହକିଲ ମାନଙ୍କୁ ପ୍ରଶ୍ନ ପଚାରିବାର ସମ୍ଭାବନା ରହୁଛି, ସେଇ ଜାଗାରେ ତାଙ୍କୁ ଅଲଗା ଡେଟ୍ ଦିଆଯାଉଛି, ଅଲଗା ତାରିଖ ଦିଆଯାଉଥିବା କଥା ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ସାଧାରଣ ଲୋକମାନେ ଯେତେବେଳେ ଆସୁଛନ୍ତି, ସେମାନେ ହଇରାଣ ହଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି କହିବା, ଆପଣ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ବାରରୁ ଓକିଲ ସଂଘର ପ୍ରତିନିଧି ମଧ୍ୟ ଆସୁଛନ୍ତି, ସେମାନେ ସମବେଦନା ଜଣାଉଛନ୍ତି ସମ୍ବଲପୁର ଓକିଲ ସଂଘକୁ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଗୋଟିଏ ଜିନିଷ ହିଁ କହିପାରିବା ଯେ ଗତକାଲି ଯେତେବେଳେ ଜିଲ୍ଲା ଜଜଙ୍କ ଠାରେ ବେଲ୍ ଜାମିନ ଖାରଜ ହେଇଛି, ତା ପରବର୍ତ୍ତୀ ପଦକ୍ଷେପ କଣ ରହୁଛି, ଯାହା ଆମେ ଆଲୋଚନା କରୁଥିଲୁ ଓକିଲମାନଙ୍କ ସହିତ, ଯିଏ ଲଢୁଛନ୍ତି ଓକିଲଙ୍କର ବେଲ୍ ପାଇଁ, ଯୋଉ ଓକିଲ ଲଢୁଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିଲେ ସ୍ପେସିଆଲ କେସ୍ରେ ଆମେ ଆପ୍ଲିକେସନ ଦେଇକି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ଆଉ ଥରେ ଆବେଦନ କରିପାରିବୁ, ଅଦରୱାଇଜ ଆମେ ଉପର କୋର୍ଟକୁ ଯିବୁ। ତା ଅର୍ଥ ହେଲା ହାଇକୋର୍ଟକୁ ମଧ୍ୟ ଯାଇପାରନ୍ତି। ମୁକେଶ।
ତ ପରବର୍ତ୍ତୀ ଶୁଣାଣି କ'ଣ ରହିଛି ଏବଂ ଆଜି ସିଏସ୍ସି ର ଯୋଉ ମିଟିଂ ବସିବ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ସିଏସସି ଯୋଉ ବୈଠକ ବସିବ, ସିଏସସି ତା ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ପ୍ରସଙ୍ଗକୁ ନେଇକି ବସିବ। ଆନ୍ଦୋଳନ ପ୍ରସଙ୍ଗ ଯୋଉ ଯୋଉ ଘଟଣା ବର୍ତ୍ତମାନ ଘଟିଛି, ଆଡଭୋକେଟ ବନ୍ଧୁମାନେ ଜେଲ ଭିତରେ ଥିବା କଥା ସାମ୍ନାକୁ ଆସୁଛି, ତାକୁ ନେଇକି ମଧ୍ୟ ଆଲୋଚନା ହେବ। ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ କଣ ରହିବ ସିଏସସି ର, ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯେଉଁଭଳି ପ୍ରକାର ସୂଚନା ସାମ୍ନାକୁ ଆଣୁଥିଲେ ଯେ କ'ଣ ରହିବ ଆଜି ସିଏସ୍ସି ବୈଠକ ଯେଉଁ ବସିବ, ସେଥିରେ କ'ଣ ନିଷ୍ପତ୍ତି ନିଆଯାଉଛି, ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବଂ ସେପଟେ ମହକିଲ ମାନେ ଯେଉଁମାନେ କୋର୍ଟକୁ ଆସୁଛନ୍ତି, ସେମାନେ ମଧ୍ୟ କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଗାମୀ ସମୟରେ ସ୍ଥିତି କ'ଣ ରହୁଛି ତା ଉପରେ ରହିଛି ସମସ୍ତଙ୍କ ନଜର।